ମ୍ୟାଡାମ ନମସ୍କାର। ଆଜି ବୋଧେ ଶାଢୀ ଫାଢୀ ପିନ୍ଧିଛ ବୋଧେ?
अबे साले।
କିଛି ରିଲ୍ ଫିଲ୍ କରିବ ବୋଧେ ଆଉ।
ନା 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 ନା।
ହେଇଲୋ, ମୁଁ ଭାବିଥିନି ଗୋଟେ, ମ୍ୟାଡାମ ବାହାରିଲେ ଆଉ ଗୋଟେ।
ଭାସିଗଲା ସେଇଠୁ।
ମୁଁ ଭାବିନି କି ମ୍ୟାଡାମ ଜବ୍ ରୁ ଆସିଲେ ଆସି କିଛି ନା କିଛି ଆକ୍ସନ ଦେଖେଇବେ, କିନ୍ତୁ ଏଭଳିଆ ଆକ୍ସନ, ଡାଇରେକ୍ଟ କଣ ଖୋଲା ଖୋଲି ଗଲେଣି, କଥା କଣ?
मैं नहीं बताऊंगा।
ଇଏ କଣ ମିଆଁ ଖଲିଫା ନା?
अबे साले।
ନା ନା, ମିଆଁ ଖଲିଫା ହେଇନଥିବ। ମିଆଁ ଖଲିଫା ତ ଏତେ ପତଳା ନୁହଁ।
जोर जोर से बोल के लोगों को स्कीमें बता दे।
ଆରେ ଆରେ, ଖୋଲି ପାରୁନ ବୋଧେ, ମୁଁ ହାତ ଲଗେଇବି ନା କଣ?
अबे साले।
ନା ନା, ମୁଁ ଭାବିନି ତମେ ଏତେ ସମୟ ହେଲା ଖୋଲୁଛ ତ ଖୋଲି ପାରୁନ ବୋଧେ, ମୁଁ ଜିମି ବୋଧେ। ଯଦି ଯାଇକି ଯଦି ଖୋଲି ଦେଇଥାନ୍ତି। ଆଉ ତମେ ତ ଭଲ ଭଲ ଜିନିଷ ଦେଖିବ ନା, ଆମକୁ ଆମ ମନ ଖୁସି ହବ, ଆମେ ଏନ୍ଜୟ କରିବା ତମ ଭିଡିଓ, ଆଉ ତମେ ସେଇଟା ପପୁଲାରିଟି ହବ, କିଛି ପଇସା ଇନକମ କରିବ, ତାପରେ ତମେ କୋଟିପତି ହବ।
सुनाएगा क्या?
ତାପରେ ତମେ ମିଆଁ ଖଲିଫା ଗୁଡାକ ତମେ ଗାଡିରେ ଯିବ, ଆମକୁ ଆଉ ବାଳ ବୋଲି ପଚାରିବନି। ଆମେ ଆଉ ନ ଖାଇ ପିଇକି ଝଡି ଯାଇଥିବା, ଆମେ ଶୁଖି ଶୁଖା ଇଏରେ ପଡିଥିବା, ତମେ ଡାଇରେକ୍ଟ ମିଆଁ ଖଲିଫା ଭଳିଆ ହେଇଯିବ ଆଉ। କାହିଁକି ନା ଇଏ ତ ସବୁ ମିଆଁ ଖଲିଫାର ଭଉଣୀ ଗୋଟେ ଗୋଟେ ହେଇଗଲେଣି ଭାଇ। ଯେତେବେଳେ ମୋବାଇଲ ଖୋଲିବ, ଆଙ୍କର ଖାଲି ସେଇ ଭିଡିଓ।
मैं क्या करूं?
ଆରେ, ମୁହଁରେ ଟିକେ ଲଜ୍ଜା ଶରମ ଅଛି ନା ନାହିଁ?
नहीं।
ତଳିକି ପୁରା ମୁଣ୍ଡିଆ।
बस हवा निकल गई।
ତୋ ଭଳିଆ ସିଷ୍ଟମ ମୁଁ କେଣେ ପାଇନାହିଁ, କିନ୍ତୁ ଏଭଳିଆ ତୁ ସିଷ୍ଟମ ଦେଖେଇଛୁ, ବିଶ୍ୱାସ କର, ତୁ ଆମ ମାନଙ୍କ ଛାତି ନିଏ, ଆମ ମାନଙ୍କର ଆଉ କିଛି ହଲେଇ ଦେଇଛୁ। ଯେଇଟା ମୁଁ ଖୋଲିକି ଦେଖେଇ ପାରିବିନି, କିନ୍ତୁ କହିପାରିବିନି କଣ ପାଇଁ ନା ତୁ ଯୋଉ ଭଳିଆ ସିଷ୍ଟମ ଦେଖେଇଛୁ, ସାୟଦ ଏଭଳିଆ ସିଷ୍ଟମ ଆଜିକାଲି କେହି ଦେଖେଇ ପାରୁନାହାନ୍ତି।
बात तो सही है।
କିନ୍ତୁ ତୋ ପାଖରେ ସବୁ କିଛି ଛୋଟ ଛୋଟ ଥାଉ, କିନ୍ତୁ ମନ ଆଉ ବଳ ବହୁତ ବଡ ଅଛି।
क्या बात कर रहे हैं?
ସେଇଟା ମୁଁ ବହୁତ ଖୁସି ଅଛି। କଣ ପାଇଁ ନା କିଏ ଯେତିକା ନ ଦେଖେଇ ପାରୁଛନ୍ତି, ତୁ ସାମ୍ନାକୁ ଆସୁଛୁ ଆଉ ତୁ ଆମ ମାନଙ୍କୁ ଦେଖେଇଛୁ। ତତେ ମୁଁ ଦିଲ ସେ ଧନ୍ୟବାଦ କହୁଛୁ ଏଭଳିଆ ଭିଡିଓ ବନେଇଛୁ ବୋଲି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ମିଠା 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 ଜିନିଷ ଥିଲା, କିନ୍ତୁ ସାଇଜ ପଛେ ଛୋଟ ଥିଲା, କିନ୍ତୁ ମନ ହୃଦୟ ମୋର ବଡ ଥିଲା। ନା ନା, ମୋର କହୁଛି, ତାର ବଡ ଥିଲା। ଆଉ ତାର ବଡ ଥିଲା, କିନ୍ତୁ ବଡ ପରେ କିନ୍ତୁ ମତେ ସବୁ ଜିନିଷ ଗନ୍ଧିଆ ଲାଗିଲା, ସଫାସଫି ଅଧିକ ହେଇଥିଲାନି ବୋଧେ। ହଁ, ପଡ଼ିଆରେ ଯେତେବେଳେ ଅଧିକ ଟ୍ରାକ୍ଟର ଚାଲିବ, କଣ ହବ? ଖରାପ ହିଁ ହେଇଯିବ ନା ନାହିଁ ପଡ଼ିଆଟା? ଆଙ୍କମାନଙ୍କୁ କଣ କହିବେ, ଆପଣମାନେ ନିଜେ ଭାବନ୍ତୁ। ଯୋଉ ଭଳିଆ ସେ ସିଷ୍ଟମର ଠିଆ ହେଲା, ଆପଣମାନେ ନିହାତି ଭାବେ ଭାବିଥିବେ କି ନା ନା, ଇଏ କିଛି ଭିଡ଼ିଓ, ଭଲ ଭିଡ଼ିଓ, କିଛି ଅଲଗା କିଛି ବନେଇବ ବୋଲି। କିନ୍ତୁ ସେ ଏଭଳିଆ ବନେଇବ ବୋଲି ମୁଁ ବି ଭାବିନଥିଲି। ଯେତେବେଳେ ଭିଡ଼ିଓ ଦେଖିନି, ସେତେବେଳେ ମୁଁ ଭାବିନି। ଆଉ ଆପଣମାନେ ଜାଣିଥିବେ, ଯାହାର ଗୋଟେ ଦୁଇଟା ଭିଡ଼ିଓ ଭାଇରାଲ ଅଛି, ମୁଁ ଆଣେନି। ଆଉ ଯାହାର ମୁଁ ଦେଖିନି ଅତି ମାତ୍ରାରେ ଭିଡ଼ିଓ ଭାଇରାଲ ହେଇଛି, ଯେଟା ଯିଏ ନିଜେ ନିଜେ ଜାଣି ଶୁଣି ଭୁଲ କରିଛି, ସେଇ ଭିଡ଼ିଓ ମୁଁ ଦିନିକି ଆସେ।
What?
କିଛି ଭାଇଙ୍କର ମୋତେ କମେଣ୍ଟ ଆସିଥିଲା କି ଭାଇ, ତମ ସହିତ କଥା ହେବା ପାଇଁ ଆମେ ଚାହୁଁଛେ ଆଉ ତମ ଫେସବୁକ୍ ଆଇଡ଼ିଟା ଦିଅ। ତ ମୁଁ ଫେସବୁକ୍ ଆଇଡ଼ି ଲିଙ୍କ ଦେଇନାହିଁ ସେଠି, ତ ଏଇଠି ଦେଇଦେଇଛି, ବାଚିଲର ଅଶୋକ। ତ ଯାଆନ୍ତୁ, ମୋତେ ସେଇଟା ମେସେଜ କରନ୍ତୁ, ମୁଁ ତମମାନଙ୍କ ସାଥିରେ କଥା ହେମି। ଆଉ ଆପଣମାନେ ଜାଣିଥିବେ, ମୁଁ ଇନଷ୍ଟାଗ୍ରାମ ଚଲାଉ ନାହିଁ, ତ ସେଥିପାଇଁ ମୁଁ ଇନଷ୍ଟାଗ୍ରାମ ଆଇଡ଼ି ମୋ ପାଖରେ ନାହିଁ, ତ ମୁଁ ସେଥିପାଇଁ ଇନଷ୍ଟାଗ୍ରାମ ଦେଇପାରିବିନି। ଫେସବୁକ୍ ଅଛି, ଫେସବୁକ୍ରେ ଯାଆନ୍ତୁ, ଫଲୋ କରନ୍ତୁ ଆଉ ସେଇଟାର ମୋ ସାଥିରେ କଥା ହୁଅନ୍ତୁ। ଆରେ କଣ ଦରକାର, ଯୋଉ ବାପା ମା ତମମାନଙ୍କ ଉପରେ ଭରସା ରଖିକି ବାହିରକୁ ପଠଉଛନ୍ତି, କି ଜବ୍ ପାଇଁ ହଉ କି କିଛି କାମ ପାଇଁ ହଉ, ତମମାନଙ୍କୁ ଏତେ ଭରସା, ଏତେ ଆଶା ଦେଇ ପଠଉଛନ୍ତି, ତମେ କଣ ଗୋଟେ ଗୋଟେ ଟୋକା ପାଇ ହଉଛ, ଭଲ ପାଉଛ, ତ ତାକୁ ତମେ ଭିଡ଼ିଓ ବନେଇକି ଛାଡୁଛ, ତମ ମୁହଁକୁ ଟିକେ ଲଜ୍ଜା ସରମ ଅଛି ନା? ଏଁ, ଆରେ ତମେ ବୟସ କଣ ହେଇଛି? ମିନିମମ୍ ମୁଁ ତ କହିବି ବୟସ ଆଉ 18 କି 16 ଖଣ୍ଡ ହବ, ବେଶୀ ହବନି, 16 17 ଖଣ୍ଡ ହବ ବୋଧେ। କିନ୍ତୁ ମ୍ୟାଡ଼ାମ ଆମର ଜବ୍ ଫବ୍ କରୁଛନ୍ତି ଯାଇକି ଏଇଠି ଗୋଟେ। ଆଉ କଲେ ଗଲେ ଯେତେବେଳେ ମୁଁ ଭିଡ଼ିଓ ଦେଖିନି, ମୁଁ ଭିଡ଼ିଓ ଆଣି ନଥାନ୍ତି। ଦୁଇ ତିନି ଜଣ ଭାଇ ମୋତେ କମେଣ୍ଟ କରିଥିଲେ, ଆଙ୍କ ଫଟୋ ପଠେଇଥିଲେ କି ନା ନା, ଆଣ।
ତାପରେ ଯେତେବେଳେ ମୁଁ ଦେଖିନି କି ଗୋଟେ ଭିଡ଼ିଓ ନାହିଁ, ଏଇଭଳିଆ ଭିଡ଼ିଓ ଆହୁରି କରୁଛନ୍ତି। ଆଉ ଇନଷ୍ଟାଗ୍ରାମରେ ଆସିକି କହିଛନ୍ତି କି ମୋ ଜିନିଷ ଆଉ ମୋ ଇଏ ମୁଁ ଯାହା ଦେଖେଇ ପାରିନି, ମୋ ଇଚ୍ଛା, ମୋ ଲାଇଫ୍, ମୁଁ ଯାହା କିଛି ଦେଖେଇ ପାରିନି, କାହାର କିଛି କହିବା ପାଇଁ ଦମ ନାହିଁ, ଇଏ ନାହିଁ, ସେ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ ଦିନି। ଆଉ ଇନଷ୍ଟାଗ୍ରାମର ଭିଡ଼ିଓ ମୁଁ ସେଇଟା ପକେଇଥାନ୍ତି, ଯେହେତୁ ଆଉ ତାଙ୍କର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଆଇଡି ମୁଁ ଭାଇ ପାଇଲିନି, କାହିଁକିନା ତାଙ୍କର ବ୍ୟାନ୍ ହେଇଯାଇଛି। ଆଉ ତାଙ୍କର କ'ଣ ନୂଆ ଇନଷ୍ଟାଗ୍ରାମ ଆଇଡି ଖୋଲିଛନ୍ତି, ଯେହେତୁ ଆଉ ମୋ ପାଖରେ ନାହିଁ, ତ ସେଥିପାଇଁ ମୁଁ ଆଣିପାରିଲିନି। ଆଉ ଥରେ ମାନେ ଭିଡ଼ିଓ ବନାନ୍ତି, ତାପରେ ଆମେ ଆଉ ଟିକେ ଭଲରେ ପେଲିବା, ଆଉ ସେଇଟା ତାଙ୍କୁ ଗୁଡ଼େଇ ମୁଡ଼େଇକି ସେଇଟା ରଖିକି ପେଲିବା।
अरे हाँ भाई, हाँ।
କି ନା ଚାଲ, ଆଉ ଆଙ୍କ ମାନଙ୍କୁ ପେଲିବା ଦରକାର, ଇଏ ଯୋଉ ଭଳିଆ କାମ କରୁଛନ୍ତି। ଆଉ ଆପଣମାନଙ୍କୁ କହୁଛୁ, ଯୋଉ ଭାଉଜଙ୍କ ଆଉ ଯୋଉ ମ୍ୟାଡାମଙ୍କର ଭିଡ଼ିଓ ଭାଇରାଲ ହଉଛୁ, ଗୋଟେ କି ଦିଟା ଭିଡ଼ିଓ ହେଲେ ମୁଁ ଆଣୁନାହିଁ, ମିନିମମ୍ ପାଞ୍ଚଟା ଛଅଟା ହେଲେ ଭାଇ ମୁଁ ଆଣୁଛୁ। କ'ଣ ପାଇଁ ନା ଯେତେବେଳେ ସେମାନେ ଜାଣିପାରନ୍ତି କି ଭୁଲ ଆମେ କରିଛେ, ସେତେବେଳେ ମୁଁ ପେଲେ, ନହେଲେ ସାମାନ୍ୟ ଜିନିଷକୁ ପେଲେନି।